ସୋ ଆମେ ଜାଣିବା କିଛି ଜିନିଷ, ଯେତେବେଳେ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ କି OPSC ପାଇଁ ପ୍ରିପେୟାର ହେଉଛନ୍ତି, ନର୍ମାଲି କ'ଣ କ'ଣ ଜିନିଷ ଦରକାର ଆମକୁ ଆଣ୍ଡ କେତେ ଦିନ ପ୍ରିପାରେସନ୍ ରହିବ, କେମିତି ପଢ଼ିବା। ସୋ ୱାନ୍ ବାଇ ୱାନ୍ ଆମେ ଜାଣିବା। ସାର୍, ଆପଣ ଫାଷ୍ଟ ଗୋଟେ ଜିନିଷ କହିବେ, କେତେ ଘଣ୍ଟା ପଢ଼ିଲେ ଜଣେ OPSC ପାଇଁ କି UPSC ପାଇଁ ତାକୁ ବେଟର୍ ହେବ ଇନିସିଆଲି ଷ୍ଟଡି ହିସାବରେ?
ଦେଖନ୍ତୁ, ସେମିତି କେହି ବି ଫୁଲି ଅର୍ଗାନାଇଜ୍ ନୁହେଁ। ଏବେ କାହାର ଗୋଟେ ଏବେ କିଏ କିଏ ଥିବ ମୁଁ ଜାଣିନି। ଆଟଲିଷ୍ଟ ମୋର ତ ଲାଇଫ୍ ଷ୍ଟାଇଲ୍ ଏମିତି ଫୁଲି ଅର୍ଗାନାଇଜ୍ ନୁହେଁ। ତ ଯେଉଁଦିନ ଯେତିକି ଟାଇମ୍ ମିଳିଲା ସେତିକି ସେତିକି ପଢ଼ିଦିଏ। ସପୋଜ୍ ୱାନ୍ ଆୱାର ମିଳିଲା ତ ୱାନ୍ ଆୱାର, ତ 2 ଆୱାର୍ସ ହେଲେ 2 hours, sometimes it is 6 hours. ତ ମୋର ମ୍ୟାକ୍ସିମମ୍ 6 ଆୱାର୍ସ ଯାଏ ଯାଇଛି। ତ ଅନେଷ୍ଟଲି ସେମିତି ସେଇଥିପାଇଁ ତ ଡ୍ୟୁରେସନ୍ ଅଧିକା ହେଇଯାଇଛି। ମୁଁ ଭାବେ ଯଦି ଅଧିକା ଯେଉଁମାନେ ୱାର୍କର କରିପାରୁଛନ୍ତି, ସେମାନେ ଜଲ୍ଦି କ୍ୱାଲିଫାଇ କରିଦିଏ ବୋଲି ମୁଁ ଏଇଟା ଭାବେ।
ଯଦି ୱାନ୍ ଇୟର୍ ଭିତରେ ଜଣ ଟାର୍ଗେଟ୍ ରହିବ ଡେଡ୍ ଏଣ୍ଡ, ତାପରେ ସେ କଣ୍ଟିନ୍ୟୁ କରିବେ?
ତାହେଲେ ଦେନ୍ 7-8 ଆୱାର୍ସ ଦରକାର।
8 ଟୁ 10 ଆୱାର୍ସ।
ହଁ, because syllabus is huge. Writing practice ତ କରିବେ, ଆଟଲିଷ୍ଟ ତ ମିନିମମ୍ 50 ଟେଷ୍ଟ ସିରିଜ୍ ପ୍ରିଲିମ୍ସ ପାଇଁ ଦେବେ, 50 ଟେଷ୍ଟ ସିରିଜ୍ ମେନ୍ସ ପାଇଁ ଦେବେ, ତାକୁ ପ୍ରିଭିୟସ୍ କୋଶ୍ଚିନ୍ ସବୁ କରିବେ। ତ ମିନିମମ୍ 7 ଟୁ 8 ଆୱାର୍ସ ଦରକାର ଯଦି ଆପଣ ୱାନ୍ ଇୟର୍ ପାଇଁ ଭାବୁଛନ୍ତି। ଆଭରେଜ୍ ଷ୍ଟୁଡେଣ୍ଟ ପାଇଁ। ଯଦି କି extremely intellectual, then that is different.
ଠିକ୍ ଅଛି। So daily 8 to 10 hours is enough for a average student. Next ଆମେ କଥା ହେବା ବୁକ୍ସ, ସାର୍, କ'ଣ କ'ଣ ରହିବ ବେସିକ୍ ପାଇଁ ଆଣ୍ଡ ରେଫରେନ୍ସ ବୁକ୍ କିଛି?
ହଁ, ବୁକ୍ସ ହେଲେ ବେସିକାଲି ଗୋଟେ ବୁକ୍ସ ହିଁ ଫଲୋ କରନ୍ତୁ ସବୁ ସବଜେକ୍ଟର। ଯେମିତି ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ହେଲା ସ୍ପେକ୍ଟ୍ରମ୍, ବଟ୍ ଜିଓଗ୍ରାଫିର ଟିକେ NCERT ସବୁ ପଢ଼ିବାକୁ ପଡ଼ିବ। ବଟ୍ NCERT ପଢ଼ିବା ବେଶୀ ଟାଇମ୍, ଲେନ୍ଦି ଟାଇମ୍ ନୁହେଁ। 5-6 ଆୱାର୍ସରେ ଗୋଟେ ଛୋଟ ଛୋଟ NCERT cover ହେଇଯିବ। ତ ଜିଓଗ୍ରାଫି ପାଇଁ ସେତିକି। ସେମିତି କଲଚର୍ ପାଇଁ ସବୁ ନୀତିନ ସିଙ୍ଘାନିଆ, କିଛି ସିଲେକ୍ଟେଡ୍ ଟପିକ୍ସ।
ସିଲେକ୍ଟେଡ୍।
ଏମିତି ନୁହେଁ ଯେ
ଟାଟା ମ୍ୟାକଗ୍ର-ହିଲ୍‌ର ଯେଉଁ ରେଫରେନ୍ସ ବୁକ୍ ଅଛି, ତାକୁ ବି ଆର୍ଟ ଆଣ୍ଡ କଲଚର୍ ପାଇଁ ରେଫର କରିବେ।
ମାନେ ଗୋଟେ ହିଁ ଜେନେରାଲି ବହୁତ ଟପର ହିଁ କୁହନ୍ତି, ଆଉ ମୁଁ ବି କହିବି ସେ ଗୋଟେ ହିଁ ପଢ଼ନ୍ତୁ। କ'ଣ ଗୋଟେ ପଢ଼ିଲେ କ'ଣ ନା ଫଟୋଗ୍ରାଫିକ୍ ମେମୋରି ହୁଏ। ଫଟୋଗ୍ରାଫିକ୍ ମାନେ ସେମ୍ ଜିନିଷଟା ଆମେ ବାର ବାର ରିଭାଇଜ୍ କରୁଛନ୍ତି ନା, ତ ସେମ୍ ଲାଙ୍ଗୁଏଜ୍ ରିଭାଇଜ୍ କରୁଛନ୍ତି, ତ ସେଇଟା ପଏଣ୍ଟ ଗୁଡ଼ା ମନେ ରହିବ, ଇଜି ହେଇଯିବ। ଆଜି ଗୋଟେ କଣ୍ଟେଣ୍ଟ ପଢ଼ିଲେ, କାଲି ଆଉ ଗୋଟେ କଣ୍ଟେଣ୍ଟ ପଢ଼ିଲେ, ଦେନ୍ ସେଇଟା ଫଟୋଗ୍ରାଫିକ୍ ମେମୋରି ହେଲାନି। ତ ସେଇଥିପାଇଁ ଗୋଟେ ବୁକ୍ ରଖିବା ଭଲ। ଆଉ ଏଇଆ ନୁହେଁ ଯେ କେହି ବି ସବୁ ସିଲାବସ୍ କଭର୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଫାଷ୍ଟ କଭର୍ କରନ୍ତୁ। ଏଇଆ ନାହିଁ ଯେ ମୁଁ ବି ସବୁ ସିଲାବସ୍ କେହି କଭର୍ କରୁନାହାନ୍ତି, ମାନେ କିଏ କରୁଥିବ, ମୁଁ ତ କରିନି ସବୁ ସିଲାବସ୍, ଅନେଷ୍ଟଲି ସବୁ ସିଲାବସ୍ କଭର୍ କରିନି। ଇମ୍ପୋର୍ଟାଣ୍ଟ ଟପିକ୍ସ କଭର୍ କରିଦେଇଛି ବାସ୍। ଆଉ ତ ସେମିତି ସବୁ ନିଜେ ନିଜେ ଟପର୍ସମାନଙ୍କ ବୁକ୍ ଲିଷ୍ଟ, ଯାହା ବି ଯିଏ ଯାହା କହୁଛନ୍ତି, ଯେଉଁ ବୁକ୍ ଯାହାକୁ ଭଲ ଲାଗୁଛି। ଏମିତି ଇକୋନୋମିକ୍ସ ପ୍ରିଲିମ୍ସ ପାଇଁ ଶଙ୍କର ଗଣେଶ, ସେଇଟା ବେଶୀ ଟିକେ ପ୍ରିଭାଲେଣ୍ଟ ନୁହେଁ, ସେଇଟା ଭଲ। ଆଉ ଖାଲି MCQ ଚାହିଁବେ, ଦେନ୍ ଘଟଣାଚକ୍ର ମୋ ଓପିନିଅନରେ ସବୁଠୁ ବେଷ୍ଟ ବୁକ୍। ଘଟଣାଚକ୍ର ସବୁ ଆସୁଛି, ହିଷ୍ଟ୍ରି ଆସୁଛି, ଜିଓଗ୍ରାଫି ଆସୁଛି, ପଲିଟି ଆସୁଛି, ସେଥିରେ ସବୁ MCQs ଗୁଡ଼ା ଦେଇଦେଇଛି। ଓନ୍ଲି ପ୍ରିଭିୟସ୍ ଇୟର୍ MCQs ହେଲା ସଫିସିଏଣ୍ଟ।
ତ ଘଟଣାଚକ୍ର ବିଷୟରେ ଟିକେ କହିବି ସାର୍ ଯେଉଁଟା କହିଲେ, ଯେଉଁଟାକି ତୁମକୁ ସବୁ ଅଲଗା ଅଲଗା ଷ୍ଟେଟ୍ର ଯେଉଁ PCS ହେଉଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ମିଳିଯିବ ତା ଦେହରୁ। ଠିକ୍ ଅଛି। ତ ଘଟଣାଚକ୍ର ଅଲଗା ଅଲଗା ଟପିକ୍ରେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଆମେ ବେଷ୍ଟ କହୁଛନ୍ତି କି ବେଷ୍ଟ ଟପିକ୍, ଓକେ, ଆମର ପ୍ରିପାରେସନ୍ ସିଭିଲ୍ ସର୍ଭିସ୍ ପାଇଁ, ତାକୁ ଦେଖିବେ। ତ ଏବେ ଆମେ କଥା ହେବା ଟିକେ news paper and current affair ବିଷୟରେ। ତାର ୱେଟେଜ୍ କ'ଣ ଅଛି, ତାକୁ କେମିତି ପ୍ରିପେୟାର କରିବା, କେଉଁ କେଉଁ ନ୍ୟୁଜ୍ ପେପର୍ ପଢ଼ିବା, ସାର୍ ଟିକେ ଜଣାଇବେ।
କେଉଁ ବି ନ୍ୟାସନାଲ୍ ନ୍ୟୁଜ୍ ପେପର୍ ପଢ଼ନ୍ତୁ, ଏମିତି କିଛି ନାହିଁ ଯେ ଖାଲି ଗୋଟେ ଯେମିତି, କାରଣ ସମସ୍ତେ ଭଲ କଣ୍ଟେଣ୍ଟ ଦେଉଛନ୍ତି। ନ୍ୟାସନାଲ୍ ନ୍ୟୁଜ୍ ପେପର୍ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ନ୍ତୁ, ହିନ୍ଦୁ ପଢ଼ନ୍ତୁ, ଯେତିକି ସମୟ ପାଉଛନ୍ତି ପଢ଼ନ୍ତୁ। 10 ମିନିଟ୍ସ ହେଲେ ପଢ଼ନ୍ତୁ, 15 ମିନିଟ୍ସ ହେଲେ ପଢ଼ନ୍ତୁ, ୱାନ୍ ଆୱାର ହେଲେ ପଢ଼ନ୍ତୁ। ୱାନ୍ ଆୱାର ପଢ଼ିଲେ ଭଲ, ବଟ୍ ୱାନ୍ ଆୱାରରୁ ଅଧିକା ମୋ ଇଏରେ ଦେବା ଠିକ୍ ନୁହେଁ। ୱାନ୍ ଆୱାରରେ ହିଁ ନ୍ୟୁଜ୍ ପେପର୍ କମ୍ପ୍ଲିଟ୍ ହେଇଯାଏ। ଆଉ ଏଇଆ ନୁହେଁ ଯେ ମୁଁ ନ୍ୟୁଜ୍ ପେପର୍ ସବୁବେଳେ ପଢ଼ିଛି। ମୁଁ ଫାଷ୍ଟ ଇନିସିଆଲ୍ 2-3 ଇୟର୍ସ ପଢ଼ିଲି, ତାପରେ ମୁଁ ପଢ଼ିଲିନି ଅନେଷ୍ଟଲି, କାରଣ କିଛି ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିଲା। ତାପରେ ମୁଁ ବେଶୀ ରିଲାଏ ହେଲି ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ସ୍ପଟଲାଇଟ୍ ନ୍ୟୁଜ୍ ଆନାଲିସିସ୍ ଆସୁଛି। ସେଇଟା ଗୋଟେ କରେଣ୍ଟ ଆଫେୟାର୍ସ ଗୋଟେ ଟପିକ୍କୁ ସେ ଆନାଲିସିସ୍ କରନ୍ତି। ଫର୍ ଏକ୍ଜାମ୍ପଲ୍ GST ଆସିଲା, ତା ଉପରେ କି UCC ଉପରେ, ସେମିତି ଗୋଟେ ଟପିକ୍ ଡେଲି ଡିସ୍କସନ୍ କରନ୍ତି, କି ଇଣ୍ଡୋ US relationship. ତ ମୁଁ କରେଣ୍ଟ ଆଫେୟାର୍ସ ଜେନେରାଲି ସେଇ ଅଡ଼ିଓରେ ସେଠି ସେ 15 ମିନିଟ୍ସ ଦିଅନ୍ତି ଆଉ ନ୍ୟୁଜ୍ଟା ଦିଅନ୍ତି। ମୁଁ ମେଜରିଟି ଅଫ୍ the time ସେଇଟା ହିଁ ଶୁଣେ। ଆଉ ଏକ୍ଜାମ୍ ପଳେଇ ଆସିଲା, ପ୍ରିଲିମ୍ସ ପାଇଁ ତ କିଛି କେଉଁ ମ୍ୟାଗାଜିନ୍ ବଗେରା କି ଆପଣ ସପୋଜ୍ 3 ମନ୍ଥସ୍ ବାଲା କ'ଣ କରୁଛନ୍ତି ଭିଡ଼ିଓସ୍, ସେଇଗୁଡ଼ା ହିଁ ଟିକେ ବେଟର୍ ହେଲେ ପ୍ରିଲିମ୍ସ ପାଇଁ ବେଟର୍, କି 6 ମନ୍ଥସ୍ ବାଲା କରେଣ୍ଟ ଆଫେୟାର୍ସ କରୁଛନ୍ତି, ଥରେ ତାକୁ ଦେଖିଦେଲେ ସେଇଟା ପ୍ରିଲିମ୍ସ ପାଇଁ ହେଇଗଲା ସେମିତି। ଆଉ ମେନ୍ସ ପାଇଁ ତ ସିଲେକ୍ଟେଡ୍ ଟପିକ୍ସ, ଯଦି ମୁଁ ସେଇଥିରୁ ସିଲେକ୍ଟେଡ୍ ଟପିକ୍ସ କରିଦିଏ ଯେ ସପୋଜ୍ 50ଟା କି 70ଟା କରେଣ୍ଟ ଆଫେୟାର୍ସ ସିଲେକ୍ଟ କରିଦେଲି, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, କେବଳ ତାକୁ ହିଁ ଆର୍ଟିକଲ ପଢ଼ିକି ପଳେଇବି। ହଁ।
ଇଣ୍ଟର ରିଲେଟ୍ କରିକି ଟିକେ ଜିନିଷ।
ଏମିତି ନାହିଁ ଯେ ସବୁ କରେଣ୍ଟ ଆଫେୟାର୍ସ ଉପରେ ଆଇଡ଼ିଆ ଅଛି, ସେଇଟା ତ ନୁହେଁ, ସେମିତି ବି ନୁହେଁ। ଆଉ ନୋଟ୍ ବି ସେମିତି ମୋର ଅର୍ଗାନାଇଜ୍ଡ ୱେରେ ବେଶୀ ନାହିଁ। ମୋର ଖାଲି କିଛି ଅପସନାଲ୍ ନୋଟ୍ସ ଥିଲା। ଜିଏସ୍ର ସେମିତି କିଛି ଫିକ୍ସଡ ନୋଟ୍ସ ନାହିଁ। ବେଳେବେଳେ ଟିକେ ସେଇଥିପାଇଁ ତ।
ମୁଁ ଭାବେ ଯେ ମେ ବି ସେଇଥିପାଇଁ ଲେଟ୍ ହେଲା।
ଆଚ୍ଛା, ତାମାନେ ନୋଟ୍ ମେକିଂ ସାର୍ ପିଲାଙ୍କୁ କହିବେ ଆମେ କରିବା ଦରକାର।
ନୋଟ୍ ମେକିଂଟା ବେଟର୍, ଭଲ। ନୋଟ୍ ମେକିଂଟା ଭଲ, ବଟ୍ ମୋର ନୋଟ୍ ମେକିଂ ନ କରିବାର ଗୋଟେ ରିଜନ୍ ବି ହେଲା ଏଇଆ, ମୁଁ ସେ ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟରେ ଅଲମୋଷ୍ଟ ସେଇ ସ୍କୋର୍ କରିଦେଇଥିଲି ଯେତିକି ଟପର୍ ସ୍କୋର୍ କରୁଥିଲେ। ତ ମୁଁ ଭାବିଲି ଯେ ଆଉ ନୋଟ୍ କଲେ ଆଉ କ'ଣଟା ଏକ୍ସଟ୍ରା ହେଇଯିବ, ସେ ତ ସ୍କୋର୍ ହେଇଯାଉଛି। ତ ସେଇ କନସେପ୍ଟ ଯୋଗୁଁ ମୁଁ ଆଉ ବେଶୀ ନୋଟ୍ ବନେଇଲିନି। But I don't know, but better, it's always better note ହେଲେ କନସାଇଜ୍ ରହିଲା ପାଖରେ।
ସାର୍, ଆମେ ଜାଣିଲେ ସିଭିଲ୍ ସର୍ଭିସରେ ତିନିଟା ଷ୍ଟେଜ୍ ରହୁଛି। ପ୍ରିଲିମ୍ସ ବିଷୟରେ ସାର୍ କହିଲେ, ମେନ୍ସ ବିଷୟରେ କହିଲେ, ବଟ୍ ଲାଷ୍ଟ ଗୋଟେ ଜିନିଷ ଯେଉଁଠିକି ଆପଣଙ୍କର ସିଲେକ୍ସନ୍ ପୁରା ଲାଷ୍ଟରେ ରହିବ, ଇଣ୍ଟରଭ୍ୟୁ। ଆଣ୍ଡ ଇଣ୍ଟରଭ୍ୟୁ ବିଷୟରେ କିଛି ଜାଣିବା, କେମିତି କ'ଣ କୋଶ୍ଚିନ୍ ପ୍ୟାଟର୍ନ ରହୁଛି, ଯେଉଁଠିକି ପିଲାଙ୍କର ଟିକେ ଆଇଡ଼ିଆ ବି ରହିବା ଦରକାର ଆଗକୁ ଯେତେବେଳେ ସେମାନେ ପ୍ରିପେୟାର ହେଉଛନ୍ତି। ସାର୍, ଟିକେ ଇଣ୍ଟରଭ୍ୟୁର କୋଶ୍ଚିନ୍ ପ୍ୟାଟର୍ନ ଟିକେ କହିବେ।
ଇଣ୍ଟରଭ୍ୟୁ ହେଲା କମ୍ପ୍ଲିଟଲି ଅନସର୍ଟନ୍। ସେଠି ଯେଉଁ ମେମ୍ବର ବସିଛନ୍ତି, ତାଙ୍କ ମାଇଣ୍ଡକୁ ଯାହା ଆସିଲା ସେ ତାହା ବି ପଚାରିବେ। ଫାର୍ଷ୍ଟ ଇଣ୍ଟରଭ୍ୟୁରେ ମୋତେ ସେମିତି କିଛି ଫ୍ୟାକ୍ଚୁଆଲ୍ ପଚାରିଲେ, ବେଶୀ ଖରାପ ନଥିଲା ଇଣ୍ଟରଭ୍ୟୁ, ବଟ୍ ମୁଁ ପ୍ରିପେୟାର ହେଇନଥିଲି ଅନେଷ୍ଟଲି।
ସାର୍, which type question ଟିକେ
ଯେମିତି ପଚାରିଲେ, ମୋର ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ତ ମୋତେ ପଚାରିଲେ ଲାର୍ଜ ହେଡ୍ରନ୍ କୋଲାଇଡର କ'ଣ, ମୋତେ ପଚାରିଲେ ଗଡ୍ସ ପାର୍ଟିକଲ୍ କ'ଣ। ତ ସେଇଟା ସେଇ ଟାଇମ୍ର କରେଣ୍ଟ ଆଫେୟାର୍ସ ଥିଲା, ବଟ୍ ମୁଁ କେୟାରଲେସ୍ ହେଇକି ତାକୁ ପ୍ରିପାରେସନ୍ କରିନଥିଲି। ତ ଆଉ କିଛି କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଛି। ମୋତେ ପଚାରିଲେ ହ୍ୱାଇ, ଫିଜିକ୍ସର କିଛି କୋଶ୍ଚିନ୍ ପଚାରିଲେ, ଆଉ କ'ଣ ପଚାରିଲେ ମୋର ବେଶୀ ଟିକେ ମନେ ପଡ଼ୁନି ଆକ୍ଚୁଆଲି। ସେକେଣ୍ଡ କିନ୍ତୁ କିଛି ଗୋଟେ ଅନୟୁଜୁଆଲ୍ କୋଶ୍ଚିନ୍ ଟିକେ ପଚାରିଥିଲେ, ହାଇଲି ଫ୍ୟାକ୍ଚୁଆଲ୍ ପଚାରିଲେ।
ହାଇଲି।
ହଁ, ଏମିତି ଫିଜିକ୍ସର କ'ଣ ପଚାରିଲେ ମୁଁ ଜାଣିନି, କ'ଣ ମନେ ବି ରଖିପାରିଲିନି ସେଇଟା ଚେକ୍ କରିବା ପାଇଁ। ଆଉ ପଚାରିଲେ ସେମିତି ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ 100 ବର୍ଷ ତଳର କ'ଣ ଡକ୍ଟର ଥିଲେ, ତାଙ୍କ ବିଷୟରେ ପଚାରିଲେ। ଏବେ ସେଇଟା ବୁକିସ୍ ନଲେଜରେ ସେଇଟା ମୁଁ ଜଣା ନାହିଁ। ତ ଏମିତି ସେ କେତେଟା ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରିଲେ, ଯେଉଁଟା ତାର ମୁଁ ଠିକ୍ ସେ ଆନ୍ସର୍ ଦେଇପାରିଲିନି। ବଟ୍ ଏଇଥର ଇଣ୍ଟରଭ୍ୟୁ ବହୁତ କର୍ଡିଆଲ୍ ଇଣ୍ଟରଭ୍ୟୁ ଥିଲା। ସେମାନେ ବହୁତ କନସେପଚୁଆଲ୍ ପଚାରୁଥିଲେ, ଯେଉଁଟା ମୋତେ ଟିକେ ସୁଇଟେବୁଲ୍ ହେଲା। କନସେପ୍ଟ ମାନେ ଟିକେ ଯେହେତୁ ପୁରୁଣା ପିଲାମାନେ, ଆମେ କନସେପଚୁଆଲ୍ କୋଶ୍ଚିନ୍ ଟିକେ ଭଲ ଆନ୍ସର୍ କରିପାରିବୁ। ମାନେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରିଲେ ତ କେହି ବି ଜାଣିଥାଇପାରେ, ନ ଜାଣିଥାଇପାରେ। ମୋତେ ସୋସିଓଲୋଜିର ଅପସନାଲ୍ରୁ କିଛି କୋଶ୍ଚିନ୍ ପଚାରିଲେ, ତାପରେ GST ଉପରେ ପଚାରିଲେ। ସୁପକର ମ୍ୟାଡ଼ାମ୍ ସେ ଇକୋନୋମିକ୍ସର ପ୍ରଫେସର, ସେଥିପାଇଁ ସେ GST ଉପରେ ପଚାରିଲେ, ଇଣ୍ଡିଆ ଟାକ୍ସେସନ୍ ଉପରେ ପଚାରିଲେ, ପ୍ଲସ୍ ୱିମେନ୍ ଏମ୍ପାୱାରମେଣ୍ଟ ରିଲେଟେଡ୍ ପଚାରିଲେ।
ଏମ୍ପାୱାରମେଣ୍ଟ ଏବେ ଚାଲିଛି ଟ୍ରେଣ୍ଡିଂରେ, ମିଶନ ଶକ୍ତି ଯାହା ବି ଓଡ଼ିଶାରେ ସକ୍ସେସ୍ ହେଉଛି।
ହଁ, ମିଶନ ଶକ୍ତି ପଚାରିଲେ। ମୋତେ ପଚାରିଲେ, ମିଶନ ଶକ୍ତି ପଚାରିଲେ।
ତାରି ଉପରେ ସେଥିପାଇଁ ଖାସ କରି ପଚାରୁଛି।
ମିଶନ ଶକ୍ତି ପଚାରିଲେ।
ପଚାରିଲେ।
ତାପରେ କିଛି ମୋର ପ୍ରୋଫାଇଲ୍ ପଚାରିଲେ, ଯେମିତି ହବିଜ୍ରୁ ପଚାରିଲେ, ରାଇଟିଂ ପଏମ୍ ଉପରେ। ମୋତେ ଏମିତି ବି କହିଲେ, ଗୋଟେ ପଏମ୍ ଯାହା ଲେଖିଛ ଗୋଟେ କୁହ।
ସାର୍, ଆପଣ ଗୋଟେ ଶୁଣାନ୍ତୁ ଗୋଟେ ପୋଏମ୍, ପିଲା ଟିକେ ଜାଣନ୍ତୁ, ଯେଉଁଟାକି ମୋଟିଭେସନ୍ ବି ମିଳିବ କି ଆପଣ ଯେତେବେଳେ ବି ଲାଇଫ୍ରେ ଲାଗୁଛି ମୁଁ ଟିକେ ୱିକ୍ ହେଉଛି କି, ଆପଣ କେଉଁଟାକୁ ପ୍ରିଫର୍ କରନ୍ତି, କିଛି ଗୋଟେ ପୋଏମ୍।
ମାନେ ଏବେ ମୁଁ ରେଫର୍ କରେ ତ ସେଇ ଯେଉଁ ଜିନିଷଟା ମୋତେ ଅଟଳ ବିହାରୀ ବାଜପେୟୀଙ୍କର ସେଇ ପଏମ୍ଟା ମୋତେ ଭଲ ଲାଗେ, ମାନେ ମୋ ନିଜ ପାଇଁ। ଆଉ ଲେଖା ତ ଅଲଗା ଜିନିଷ ଲେଖାଯାଇଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନ୍। ସେ ଯେଉଁଟା କହିଛନ୍ତି, ना हार में ना जीत में, किंचित नहीं भयभीत मैं, कर्तव्य पथ पर जो भी मिला, ये भी सही वो भी सही। ଏବେ ଯାହା ହେଲା ହେଲା, ଯାହା ହବ ହବ, ସେଇ ଡାଇମେନସନ୍ରେ ସେଇଆ ଭାବିକି ମୁଁ ଖାଲି ଆଟେମ୍ପ୍ଟ ଦେଇ ଚାଲୁଥିଲି। ଯେତିକି ଟାଇମ୍ ମିଳୁଛି, ବେଶୀ ଟାଇମ୍ ମିଳୁନଥିଲା, ଏ ଟାଇମ୍ ଦେଇଦେବା ଦେଇଦେବା, ଯାହା ହବ ହବ, ଏଇଆ ଭାବିକି ମୁଁ ହିଁ ଚାଲିଥିଲି। ବଟ୍ ହେଇଗଲା, ଭଲ କଥା, ନହେଲେ ବି ଚାଲିଥାନ୍ତା ଲାଇଫ୍। ତ
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଜାଣିଲୁ କେମିତି ପ୍ରିପେୟାର ହେବାର ଅଛି ଆଣ୍ଡ ଯେତେବେଳେ ଲାଗୁଛି ଯେ ହେବନି, ସେ ଜାଗାରୁ never give up, okay, be positive, ସବୁବେଳେ ପଜିଟିଭ୍ ରହିବାର ଅଛି। ସାରଙ୍କର ସେଇ ମତାମତ ରହୁଛି। And thank you all of you ଯେଉଁମାନେ ଆଗକୁ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ, ଖାସ କରି କରେଣ୍ଟ ଆଫେୟାରର ଡିସ୍କସନ୍ ଆମେ କରୁଛୁ, ସୋ ଡେଲି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଣ୍ଡ ସାର୍ କିଛି କହିବେ ଆମ ଚ୍ୟାନେଲ୍ ବିଷୟରେ?
ହଁ, ନିଶ୍ଚିତ ଭାବେ। ଆପଣଙ୍କର ମୁଁ କିଛି ଭିଡ଼ିଓସ୍ ଦେଖିଛି, ସେଥିରେ ୱେଲ୍ ରିସର୍ଚ୍ଚ, ମାନେ ଗୋଟେ ଟପିକ୍ ଉପରେ ଆପଣ ଯେମିତି ତାର ସେଇ ଡାଇମେନସନ୍ରେ ଆଉ କ'ଣ କ'ଣ କୋଶ୍ଚିନ୍ ହେଇପାରିବ, ରିଲେଟେଡ଼୍ ଥିଙ୍ଗସ୍ ଯେଉଁ ଡାଇଗ୍ରାମଟା ଆପଣ କରନ୍ତି, ମୋତେ ରିଅଲି ସେଇଟା ଭଲ ଲାଗେ। ଏବେ ସେଇଟା ଆପଣ ଏବେ ଷ୍ଟାର୍ଟ କରିଛନ୍ତି ସିନା, ବଟ୍ ଇନିସିଏଟିଭ୍ ପୂର୍ବରୁ ବି ଆପଣ ଗୋଟେ କୋଶ୍ଚିନ୍ ଉପରେ ଯେଉଁ ଡାଇଗ୍ରାମ ବଗେରା ବନାନ୍ତି, ମୁଁ ଆପଣ ପୂର୍ବରୁ ବି କହିଛି honestly, ଯେ ଏଇଟା ଆପଣ ବହୁତ ଭଲ କରୁଛନ୍ତି, ମାନେ ରିଲେଟେଡ୍ ସେଇ mind map।
ମାଇଣ୍ଡ ମ୍ୟାପ୍ ସାର୍। ମୁଁ କରୁଛି ମାଇଣ୍ଡ ମ୍ୟାପ୍ ଗୋଟେ।
ମୋତେ ସେଇଟା ଭଲ ଲାଗେ, ମାନେ ସେଇଟା ପୂର୍ବରୁ ବି ଆପଣଙ୍କୁ ଜେନୁଇନଲି କହିଛି। ତ ସେଇଟା ହେଲେ ଆପଣଙ୍କର GS ସହିତ କରେଣ୍ଟ ଆଫେୟାର୍ସଟା ବି କଭର ହେଲା, କାରଣ ଏବେ ଗୁଡ଼େ କୋଶ୍ଚିନ୍ ସେମିତି ହିଁ ପଚାରୁଛନ୍ତି ନ୍ୟୁ ଟ୍ରେଣ୍ଡରେ।
GS ସହିତ
ତ ସେଇଟା ଭଲ, ଯାହା ହଉ ଆପଣ ଷ୍ଟାର୍ଟ କରିଛନ୍ତି।
ଠିକ୍ ଅଛି, ସୋ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆମେ ବହୁତ ସାରା ଭିଡ଼ିଓ ବି ନେଇକି ଆସିବୁ। ସାର୍ ଆମ ସହିତ ଯୋଡ଼ି ହେଇକି ରହିବେ। ସାର୍, ନମସ୍କାର।
ନମସ୍କାର।